ପଦ୍ମପୁର ରେ ପହଞ୍ଚିଲା କୋସଲ ଜନ ଜାଗରଣ ଯାତ୍ରା। ପଦ୍ମପୁର ଉପନିର୍ବାଚନରେ ଚାଷୀ, ଜିଲ୍ଲା ଦାବି ପରେ ମୁଣ୍ଡ ଟେକିଲାଣି କୋସଲ ରାଜ୍ୟ ଦାବି ପ୍ରସଙ୍ଗ। ଉପନିର୍ବାଚନରେ କୋସଲ ପ୍ରସଙ୍ଗ ଉଠେଇ ଆନ୍ଦୋଳନକୁ ଓହ୍ଲାଇ ପଡ଼ିଛି କୋସଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। କୋସଲ କଥା କହିବେ ଯିଏ ଆମର ନେତା ସିଏ ନାରା ଦେଇ ଗତ 22 ତାରିଖ ଦିନ 11ଟା ସମୟରେ ନୃସିଂହନାଥ ପୀଠରୁ କୋସଲ ଜନଜାଗରଣ ଯାତ୍ରା ଆରମ୍ଭ ହୋଇ ପାଇକମାଲ, ମାଲଦା ଦେଇ ଆଜି ବରିକେଲକୁ ପହଞ୍ଚିଥିଲା। ବରିକେଲ ଗ୍ରାମବାସୀ ତରଫରୁ ଏହି ପଦଯାତ୍ରା ଦଳକୁ ସ୍ୱାଗତ କରାଯିବା ସହିତ ସେମାନଙ୍କ ଖାଇବା ବ୍ୟବସ୍ଥା କରାଯାଇଥିଲା। ପରେ ଆନ୍ଦୋଳନକାରୀ ଆଜି ପଦ୍ମପୁର ଭେଉରିଆ ଛକଠାରେ ପହଞ୍ଚିଥିଲା। ପଦଯାତ୍ରୀ ଦଳକୁ ନାଗରିକ କମିଟି ପଦ୍ମପୁର, ଓକିଲ ସଂଘ, ରାଜବୋଡ଼ାସମ୍ବର କୃଷକ ସଂଗଠନ, WOYM ଓ ପଦ୍ମପୁରର ଅନେକ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର କୋସଲ ପ୍ରଦେଶ ଦାବି ନେଇ ଚାଲୁଥିବା ଆନ୍ଦୋଳନ ଏବେ ନିର୍ବାଚନୀ ମୁହାଁ ହେବା ଏବଂ ପ୍ରସଙ୍ଗ ପାଲଟିଥିବା ବେଶ୍ ଆଲୋଚନାର ବିଷୟ ପାଲଟିଛି। ଆଜି ବରିକେଲଠାରେ ଉଭୟ ବିଜେପି ଓ କଂଗ୍ରେସ ଦଳର ଦଳୀୟ ପ୍ରାର୍ଥୀ ପଦଯାତ୍ରାକୁ ସମର୍ଥନ ଜଣାଇ ସାମିଲ ହୋଇଥିବା ବେଳେ ବିଜେଡି କୋସଲ ପଦଯାତ୍ରାରୁ ଦୂରେଇ ରହିଥିବା ଜଣାପଡ଼ିଥିଲା। ପରେ ଆନ୍ଦୋଳନକାରୀ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିବା ଜିଲ୍ଲା ଦାବି ଆନ୍ଦୋଳନ ଓ ଚାଷୀ ଆନ୍ଦୋଳନ ସ୍ଥଳୀକୁ ପହଞ୍ଚି ସମର୍ଥନ ଜଣାଇ ଧାରଣାରେ ବସିଥିଲେ ଏବଂ ଧାରଣାରତ ଅନେକ ନେତା କୋସଲ ରାଜ୍ୟ ହିଁ ବିକଳ୍ପ ବୋଲି ବକ୍ତବ୍ୟ ଦେଇ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ଆଜିର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବରିଷ୍ଠ ଆଇନଜୀବୀ ଅଜିତ ଶତପଥୀ, ଉପସଭାପତି ଗଣେଶ ସାହୁ, ଛାତ୍ରନେତା ଆକାଶ ପଣ୍ଡା, ସମ୍ପାଦକ ଜନାର୍ଦ୍ଦନ ସିଂ, ସିପୁନ ଖମାରୀ, ଗଜପତି ସାହୁ, କୋସଲ ସେନା ସଭାପତି କସ୍ତୁଭ ସାହୁ, ବୀରବଲ ମହାକୁର, ଅଶୋକ ଛତର, ସରୋଜ ପ୍ରଧାନ ପ୍ରମୁଖ କୋସଲ ନେତା ଯୋଗ ଦେଇଥିଲେ।
ସାହୁ, କୋସଲ ରାଜ ମୁକ୍ତି ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଆମର କୋସଲ ଦାବିକେ ନେଇକରି ବିଭିନ୍ନ ସମିଆଥି ବିଭିନ୍ନ ଭିନ୍ନ ଭିନ୍ନ ମାନେ ଆନ୍ଦୋଳନ ହେଇଛେ, ପଦଯାତ୍ରା ହେଇଛେ, ବହୁତ କିଛି ହେଇଛେ। କିନ୍ତୁ ଇହାଦେ ଯେହେତୁ ଉପନିର୍ବାଚନ ଅଛେ ପଦମପୁର ନିର୍ବାଚନ ମଣ୍ଡଳୀରେ, ସେଥିର୍ଲାଗି ଆମେ ଲୋକକୁ ସଚେତନ କରବାର୍ ଲାଗି, ଭୋଟରମାନଙ୍କୁ ସଚେତନ କରବାର୍ ଲାଗି, ରାଜବୁଢ଼ା ସମ୍ବରର ବାସୀଙ୍କୁ ସଚେତନ କରବାର୍ ଲାଗି ଗୋଟେ ପଦଯାତ୍ରାଟେ ମୂଲ କରିଛୁଁ। ନରସିଂହ ବାବା ମହାପ୍ରଭୁଙ୍କ ମନ୍ଦିରନୁ ପୂଜା କରି କରି କାଲି ପଦଯାତ୍ରା ମୂଲ କଲୁ। ଏଥିରେ ଆମେ 300 ଆମର ପଦଯାତ୍ରୀ କୋସଲ ସଂଗ୍ରାମୀ ସାମିଲ ହେଇଛନ୍, ଯେନ୍ଟାକି ପ୍ରତ୍ୟେକ ଯେନ୍ ନେତା କହେବା କୋସଲ କଥା, ସେ ହେବା ଆମର୍ ନେତା। ଇ ବାର୍ତ୍ତା ନେଇକରି ଆମେ ପ୍ରତ୍ୟେକ ଘରକେ ପହଞ୍ଚିକରି, ପ୍ରତ୍ୟେକ ଗାଁକେ ଯାଇଛୁ ଆର୍ ପ୍ରତ୍ୟେକ ଘରକେ ପହଞ୍ଚିକରି ଆଗାମୀ ଦିନରେ ମାନେ ସଚେତନ କର୍ମୁ। ଭୋଟ ଦେଇ ଦେଇ କେତେ ଦିନ ଭୋଟ ଦେଲେ ନ, ସେ ଭୋଟର କିଛି ମୂଲ୍ୟ ନେଇ ରହୁଛେ। ସବୁବେଲେ ସେ ପଶ୍ଚିମ ଓଡ଼ିଶା ସବୁବେଲେ ଅବହେଳିତ ରହୁଛେ, ସବୁବେଲେ ଅସୁବିଧାରେ ରହୁଛେ। ନିଜର ଖଣି ଖାଦାନ ଏତେ ଧନ ସମ୍ପତ୍ତି ଥାଇକରି ବି ଆମେ ଭୁକେ ମରୁଛୁଁ। ଆମର୍ ମରୁଡ଼ି ପଇସା ପାଇବାର୍ ଲାଗି ଆମେ ଆନ୍ଦୋଳନ କରୁଛୁଁ, ଆମର୍ ପଇସା ପାଇବାର୍ ଲାଗି ଆମକୁ ଆନ୍ଦୋଳନ କରବାକେ ପଡ଼ୁଛେ। ଆମର୍ ଡାକ୍ତର ନ ହସ୍ପିଟାଲ ନ ଫେର୍ ଆମକୁ ଆନ୍ଦୋଳନ କରବାକେ ପଡ଼ୁଛେ। ସେଟା ବି ନି କାର୍ଯ୍ୟକାରୀ ହେଇପାରବା। ଖାଲି ଆମକୁ ଲଲିପପ ଦଉଛନ୍, ଖାଲି ଏନ୍ତା ନିର୍ବାଚନ କରି କରି ଆମକୁ ଭକୁଆ ବନଉଛନ୍। ଆର୍ ରାଜସ୍ୱ ସବୁ ଖର୍ଚ୍ଚା କରି କରି ଅଯଥା ମାନେ ବିକାଶରେ ଲଗାବାର କଥା, ଖାଲି ନିକାଶ କରିଦଉଛନ୍, ସବୁ ବର୍ବାଦ କରିଦଉଛନ୍ ଆମର ଅଞ୍ଚଳକେ। ସେଥିର୍ଲାଗି ଆମେ ସ୍ୱତନ୍ତ୍ର ପ୍ରଦେଶ କରୁଛୁ। ଆମର୍ କମାମୁ, ଆମର୍ ଖାଏମୁ, ଆମର୍ ଖଡ଼ି ଖାଦାନ କଥା ଧନ ସମ୍ପତ୍ତି ଆମେ ସବୁ ଖାଏମୁ। ସବୁ ଚାକିରି କ୍ଷେତ୍ରରେ ହଉ, ସବୁଥିରେ ଯେନ୍ ଅସୁବିଧା ହଉଛେ, ସେଟାକେ ଆମେ ତୀବ୍ର ବିରୋଧ କରୁଛୁ। କୋସଲ ରାଜ୍ୟର ଯେନ୍ କଥା, ଯେନ୍ ନେତା କୋସଲ ରାଜ୍ୟର କଥା କହେବା, ଦାବି ଉଠାବା, ସେ ରାଜ୍ୟ ସେ ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି, ଲୋକକୁ ସଚେତନ କରବାର୍ ଲାଗି ଏଇଟା ଗୋଟେ ଆମର ପଦଯାତ୍ରା ଏ। ଏଇଟା ପଦମପୁରରେ ଆଜି ବନ୍ଦ ହେବା, ସମାପ୍ତ ହେବା। ଆଗାମୀ ଦିନେ ଘର ଘର ଯାଇକରି ଆମେ ପୁରା ଘର ବାର୍ତ୍ତା ଦେମୁ, ଲୋକକୁ ସଚେତନ କର୍ମୁ। ହେଲା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.